ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର ଏମିତି ଗୋଟେ ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ଜଳଖିଆର ରେସିପି, ଯାହାକୁ ଆପଣ ଗୋଟେ ଥର ବନେଇବେ ନା ତ ବାରମ୍ବାର ବନେଇକି ଖାଇବାକୁ ମନ କରିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗ୍ୟାସ୍ ଉପରେ କଡ଼େଇରେ ଗୋଟେ କପ୍ ପାଣି ପକାଇବା, 1/4 ଚାମଚ ଲୁଣ ପକାଇବା, ଗୋଟେ ଲାଲ ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା, ଆଉ କିଛି ପିଆଜ ସଣ୍ଢାକୁ ଛୋଟ ଛୋଟ କାଟିକି ପକାଇବା, ଆଉ ଗୋଟେ ଚାମଚ ତେଲ ପକାଇବା। ପାଣି ହାଲକା ବଏଲ୍ ହେଇସାରିଲା ପରେ ଏଥିରେ ଆମେ ସୁଜି ପକାଇବା। ମୁଁ ଏଠି ସରୁ ସୁଜି ଗୋଟେ କପ୍ ନେଇଛି। ମେଜରମେଣ୍ଟ ଆପଣ ଜରୁର ଧ୍ୟାନ ରଖିବେ। ମୁଁ ଏଠି ଗୋଟେ କପ୍ ସୁଜି ପାଇଁ ଗୋଟେ କପ୍ ପାଣି ନେଇଛି। ଏବେ ଅଳ୍ପ ଅଳ୍ପ ସୁଜି ପକାଇକି ଆମେ ଆର ଗୋଟେ do ତିଆରି କରିବା। ଏ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବା। ଲୋ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ ଆମେ କରିବା। ବାରମ୍ବାର ଚଲାଉଥିବା, ଧୀରେ ଧୀରେ ଦେଖିବେ ଏଭଳି ସୁଜି ଆମର ପାଣିକୁ ସୋକ୍ କରିନେବ ଆଉ do ପରି ତିଆରି ହେଇଯିବ। ଏଇଭଳି ଶୁଖିଲା ହେଇଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା ଆଉ କଭର୍ କରିକି 5 ମିନିଟ୍ ଯାଏଁ ଛାଡ଼ି ନେବା। 5 ମିନିଟ୍ ହେଇସାରିଲା ପରେ ଆର କଭର୍ ବାହାର କରିବା ଆଉ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏଇ ସୁଜିର ମିଶ୍ରଣକୁ ଆମେ ଗରମ ଥିବା ସମୟରେ ଭଲସେ ଚକଟି ନେବା। ହାତରେ କିଛି ପାଣି କିମ୍ବା ତେଲ ଲଗେଇକି ଭଲସେ ଚକଟି ନେବା। ସୁଜିର ମିଶ୍ରଣ ଥଣ୍ଡା ହେଇସାରିଲା ପରେ ଚକଟି ହେଇନଥାଏ ଭଲସେ, ସେଥିପାଇଁ ହାଲକା ଗରମ ଥିବା ସମୟରେ ହିଁ ଆକୁ ଆମେ ସ୍ମୁଥ୍ କରିକି ଚକଟି ନେବା। ଦେଖିପାରୁଥିବେ, ଏଭଳି ଭାବରେ ଆମର do ତିଆରି ହେଇଛି। ହାତରେ ଅଳ୍ପ ଟିକେ ପାଣି କିମ୍ବା ତେଲ ଲଗେଇକି ଆର ଛୋଟ ଛୋଟ ବଲ୍ ତିଆରି କରିନେବା। ବଲ୍ ତିଆରି କରିସାରିଲା ପରେ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆକୁ ଆମେ ମଝିରେ ଚେପ୍ଟା କରିନେବା। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ମୁଁ କରୁଛି ନା, ସେଇଭଳି ଭାବରେ ଆପଣ ଏଭଳି ପେଡ଼ାର ସେପ୍ ଦେଇଦେବେ। ଆଉ ଗୋଟେ ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ। ବହୁତ ସହଜରେ ଏଇ ନାସ୍ତା ତିଆରି ହେଇଯାଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ତ ଏଇଭଳି ନାସ୍ତା ଆପଣ ଘରେ ଜରୁର ତିଆରି କରନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମେ ବାଇଟ୍ସ ଗୁଡ଼ିକୁ ଛୋଟ ଛୋଟ କରି ତିଆରି କରିନେବା। ଆପଣ ଦେଖିପାରୁଥିବେ, ମୁଁ ଏଇଠି ସୁଜିର ବାଇଟ୍ସ ସବୁ ତିଆରି କରିନେଲି। ବହୁତ ସୁନ୍ଦର ବି ଲାଗିଥାଏ ଏଇ ବାଇଟ୍ସ ଗୁଡ଼ିକ ଦେଖିବା ପାଇଁ ଆଉ ଖାଇବା ପାଇଁ ବି ଏଇ ନାସ୍ତା ବହୁତ ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଏଇଭଳି ନାସ୍ତା ଆପଣ ଘରେ ଜରୁର ତିଆରି କରନ୍ତୁ। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇବା। ଜିରା ଆଉ ସୋରିଷ ଫୁଟି ସାରିଲା ପରେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇବା। ଆରି ସାଙ୍ଗରେ ହିଁ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଜାଗାରେ ଅଦା ରସୁଣକୁ ଛୋଟ ଛୋଟ କାଟିକି ବି ନେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଅଦା ରସୁଣକୁ ହାଲକା ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଗୋଟେ କପ୍ ପିଆଜ ପକାଇବା। ପିଆଜକୁ ମୁଁ ଏଇଠି ପୁରା ଛୋଟ ଛୋଟ କରି କାଟି ନେଇଛି। ଯେମିତି ଫାଇନାଲି ଚପ୍ କରିଥାନ୍ତି, ସେଇଭଳି ଭାବରେ ମୁଁ ଚପ୍ କରି ନେଇଛି। ବହୁତ ଟେଷ୍ଟି ଲାଗିଥାଏ। ଏଇଭଳି ପିଆଜକୁ ଆମେ ଯଦି ଛୋଟ ଛୋଟ କରି କାଟି ନେବା ନା, ତ ଆମର ନାସ୍ତା ବହୁତ ସୁନ୍ଦର ବି ଦେଖାଯାଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ଏବେ ଏଥିରେ 5ରୁ 7ଟି ଆମେ ଭୁସଙ୍ଗ ପତ୍ର ପକାଇବା। ଫ୍ଲେଭର ପାଇଁରେ ମୁଁ ପକାଇଛି ୟାକୁ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ପିଆଜକୁ ହାଲକା ଭାଜି ସାରିଲା ପରେ ଏଥିରେ ଆମେ କିଛି ପରିବା ପକାଇବା। ମୁଁ ଏଇଠି ଛୋଟ ଛୋଟ କଟା ହେଇଥିବା ବିନ୍ସ, ଗାଜର ଆଉ ଛୋଟ କଟା ହେଇଥିବା ଲାଲ କଲର୍ର କ୍ୟାପ୍ସିକମ୍ ଆଉ କିଛି ମଟର ନେଇଛି, ଗ୍ରୀନ୍ ମଟର ଏଥିରେ ଆମେ ଏଡ଼୍ କରିବା। ପରିବା ମୁଁ ଏଠି ବେଶୀ ଭରିକି ନେଇନି, 2 2 ଚାମଚ ନେଇଛି ଆଉ ପୁରା ଛୋଟ ଛୋଟ କାଟିକି ନେଇଛି। ତାହେଲେ ନାସ୍ତାଟି ଆମର ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ପରିବାକୁ ବି ଆମେ କିଛି ସମୟ ପାଇଁ ଭାଜି ନେବା। ପରିବାକୁ ଆମେ ବେଶୀ ସମୟ ସିଝେଇବାନି, ନହେଲେ ତାର କ୍ରଞ୍ଚିନେସ୍ ପଳେଇଯିବ ଆଉ ନାସ୍ତାଟି ଆମର ଖାଇବା ପାଇଁ ଭଲ ଲାଗିବନି। ପରିବାକୁ ନ ମିଳେଇକି ବେଶୀ ସମୟ ଏଭଳି ଆମେ ହାଲକା ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଟମାଟୋ ପକାଇବା। ଦୁଇଟି ଟମାଟୋକୁ ମୁଁ ଏଇଠି ଛୋଟ ଛୋଟ କାଟିକି ପକାଇଛି, ଦେଖିପାରୁଥିବେ। ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ ବି କରିପାରିବେ, ଆ ଜାଗାରେ ଟମାଟୋ କେଚପ୍ ପକାଇ ପାରିବେ। ଟମାଟୋକୁ ଆମେ କିଛି ସମୟ ପାଇଁ ଭାଜି ନେବା, ମାନେ କିଛି ସେକେଣ୍ଡ ପାଇଁରେ ଭାଜିବା। ତାପରେ ଏଥିରେ ଆମେ କିଛି ମସଲା ଆଡ଼୍ କରିବା। ମୁଁ ଏଇଠି 1/4 ଚାମଚ ଧନିଆ ଗୁଣ୍ଡ ପକାଇଛି, 1/4 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଧ୍ୟାନ ରଖିବେ, ଆମେ ବାଇଟ୍ସରେ ବି ଲୁଣ ପକାଇଥିଲେ ଆଗରୁ। ଆଉ ଏଥିରେ ଗୋଟେ ଚାମଚ ପକାଇବା ମ୍ୟାଗି ମସଲା। ଆପଣ ଚାହିଁଲେ ଏଥିରେ ସାମ୍ଭର ମସଲା ପକାଇ ପାରିବେ, ନହେଲେ ପାସ୍ତା ମସଲା ପକାଇ ପାରିବେ, ନହେଲେ ଚାଉମିନ ମସଲା ପକାଇ ପାରିବେ। ଯେଉଁ ଫ୍ଲେଭର ଆପଣଙ୍କୁ ପସନ୍ଦ ଥାଏ, ଏଥିରେ ଆପଣ ପକାଇ ପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତାପରେ କଭର୍ କରିକି ଗୋଟେ ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଫ୍ରେଣ୍ଡସ୍, ଏଇଠି ଗୋଟେ ମିନିଟ୍ ହେଇସାରିଛି ଆଉ ଆମର ପରିବା ସବୁ ହାଲକା ଫ୍ରାଇ ହେଇସାରିଛି ଆଉ ମସଲା ବି ତା ସାଙ୍ଗରେ ଫ୍ରାଇ ହେଇସାରିଛି। ଏବେ ଏଥିରେ ଆମେ ପାଣି ପକାଇବା। ମୁଁ ଏଇଠି 2 କପ୍ ପାଣି ନେଇଛି। ଯେଉଁ କପ୍ରେ ଆମେ ସୁଜିକୁ ମାପ କରିକି ନେଇଥିଲେ, ସେଇ କପ୍ରେ 2 କପ୍ ପାଣି ପକାଇବେ। ବେଶୀ ପାଣି ପକାଇବାନି, ନହେଲେ ନାସ୍ତା ଆମର ବେଶୀ ପାଣିଆ ହେଇଯିବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବନି। ଏଇ ନାସ୍ତା ଆମର ଜୁକଜୁକିଆ ହେବା ଦରକାର, ବେଶୀ ପାଣିଆ କରିବେନି କିମ୍ବା ବେଶୀ କାଠୁଆ କରିବେନି, ମାନେ ବେଶୀ ବହଳିଆ କରିବେନି। ଏବେ ଆମେ କଭର୍ କରିକି ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ି ନେବା। ତାପରେ ଏଥିରେ ଆମେ ବାଇଟ୍ସ ଗୁଡ଼ିକୁ ପକାଇବା। ଯେଉଁ ଆମେ ସୁଜିର ବାଇଟ୍ସ ତିଆରି କରିକି ରଖିଥିଲେ ନା, ଏଥିରେ ଗୋଟେ ଗୋଟେ କରି ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ଫ୍ରେଣ୍ଡସ୍, ଏଇ ସୁଜିର ନାସ୍ତା ଖାଇବା ପାଇଁ ଏତେ ଭଲ ଲାଗିଥାଏ ନା, ତ ଆପଣ ବିଶ୍ୱାସ କରିବେନି। ଆପଣ ଯେବେ ତକ ଆକୁ ବନେଇକି ଖାଇନଥିବେ ନା, ତାହେଲେ ଆପଣଙ୍କୁ ବିଶ୍ୱାସ ବି ହେବନି ଏ କେତେ ଟେଷ୍ଟି ଆଉ ମଜେଦାର ବନିଥିଲା। ଏବେ ବାଇଟ୍ସ ସବୁ ମୁଁ ପକାଇ ନେଇଛି। ତାପରେ ଆକୁ ହାଲକା ଏଭଳି କଡ଼େଇକୁ ଆମେ ହଲେଇ ନେବା, ମାନେ ଏଥିରେ ଚାମଚ ନ ପକାଇକି କଡ଼େଇକୁ ହଲେଇ ସାରିଲା ପରେ କଭର୍ କରିକି 3ରୁ 4 ମିନିଟ୍ ଯାଏଁ ଆମେ ଆକୁ କୁକ୍ କରିବା। ଦେଖିପାରୁଥିବେ, ଏଇଠି 4 ମିନିଟ୍ ହେଇସାରିଛି ଆଉ ଆମର ଯେଉଁ ସୁଜିର ନାସ୍ତା ଇଏ ଭଲସେ ସିଝି ଯାଇଛି। ଏ ସମୟରେ ଇଏ ବହୁତ ସଫ୍ଟ ଥାଏ, ସେଇଥିପାଇଁ ଆପଣ ଚାମଚକୁ ହାଲକା ହାତରେ ଚଲେଇବେ, ମାନେ ୟାକୁ ମିଶେଇବେ, ନହେଲେ ବାଇଟ୍ସ ଗୁଡ଼ିକ ସବୁ ଭାଙ୍ଗି ଯାଇଥାଏ। ଫ୍ରେଣ୍ଡସ୍, ଏଇଭଳି ସୁଜିର ହେଲ୍ଦି ନାସ୍ତା ଯଦି ଆପଣ ଗୋଟେ ଥର ବନେଇକି ଖୁଆଇବେ ନା, ଆପଣଙ୍କର ଫ୍ୟାମିଲି ବାଲେ ସମସ୍ତେ ପସନ୍ଦ କରିବେ ଆଉ ବାରମ୍ବାର ବନେଇକି ଖାଇବା ପାଇଁ କହିବେ। ପିଲାମାନେ ଖାସ୍ କରିକି ଏଇଭଳି ଜଳଖିଆ ବହୁତ ପସନ୍ଦ କରିଥାନ୍ତି। ଏଇ ସୁଜିର ଜଳଖିଆ ଆଗରେ ମ୍ୟାଗି, ପାସ୍ତା, ଚାଉମିନ ଆଉ ଇଡ଼ଲି ସବୁ ଫେଲ୍ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ଏଇଭଳି ସୁଜିର ଜଳଖିଆ ଜରୁର ତିଆରି କରନ୍ତୁ। ଏବେ ଏଇ ସୁଜିର ଜଳଖିଆକୁ ଆମେ ବେଶୀ ସମୟ କୁକ୍ କରିବାନି, ଗ୍ୟାସ୍ ଅଫ୍ କରିନେବା ଆଉ ଏଥିରେ କିଛି ଛୋଟ କଟା ହେଇଥିବା ଧନିଆ ପତ୍ର ନହେଲେ କିଛି ପିଆଜ ସଣ୍ଡାକୁ ଛୋଟ ଛୋଟ କାଟିକି ପକାଇବା ବାସ୍ନା ପାଇଁରେ। ତାପରେ ଆମେ କଭର୍ କରିକି 5 ମିନିଟ୍ ଛାଡ଼ି ନେବା। 5 ମିନିଟ୍ ହେଇସାରିଲା ପରେ ଆକୁ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଏଇ ସୁଜିର ଜଳଖିଆକୁ ମୁଁ ଯେବେ ତିଆରି କରୁଥିଲି ନା, ସେ ସମୟରେ ଆର ବାସ୍ନା ଏତେ ବଢ଼ିଆ ଆସୁଥିଲା, ତ ପିଲାମାନେ ଆର ବାସ୍ନାକୁ ଶୁଙ୍ଘି ଶୁଙ୍ଘି ପୁରା କିଚେନରେ ପହଞ୍ଚିଗଲେ ଆଉ କହିଲେ, "ମମି, ଆକୁ ଆମେ ଏବେ ହିଁ ଖାଇବୁ।" ପୁରା ଜିଦ୍ କରୁଥିଲେ। ତ ମୁଁ କହିଲି, କିଛି ସମୟ ରହିଯାଅ, ଆକୁ ମୁଁ ପ୍ଲେଟିଂ କରିନିଏ ଆଉ କିଛି ଫଟୋ ନେଇନିଏ ଆର। ତାପରେ ସମସ୍ତେ ମିଶିକି ଏଇ ଜଳଖିଆକୁ ଖାଇବା ଆଉ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ଚଟପଟା ଆଉ ମଜେଦାର ଗରମା ଗରମ ସୁଜିର ଜଳଖିଆ ରେଡ଼ି ହେଇଗଲା। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଫ୍ରେଣ୍ଡସ୍, ଏଇଭଳି ସୁଜିର ଜଳଖିଆ ଗୋଟେ ଥର ଯେବେ ତକ ଆପଣ ବନେଇକି ଖାଇନଥିବେ ନା, ଆପଣଙ୍କୁ ବିଶ୍ୱାସ ହେବନି ଏ କେତେ ଟେଷ୍ଟି ହେଇଥିଲା। ଆକୁ ଦେଖି ସାରିଲା ପରେ ମୋ ପାଟିରୁ ତ ଲାଳ ଗଡ଼ିଲାଣି। ମୁଁ ଯାଉଛି ଆକୁ ଖାଇବା ପାଇଁ। ଆପଣ ବି କିଚେନରେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏଇଭଳି ଜଳଖିଆ ଜରୁର ତିଆରି କରନ୍ତୁ।